ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଜାଣିବା କି ଆପଣମାନେ ଆପଣଙ୍କର ପ୍ରତ୍ୟେକ ଦିନ ଯେଉଁ ଡେଲି ୟୁଜ୍ କରୁଛନ୍ତି ଯେଉଁ ୱାର୍ଡ଼ସ୍ ବା ଶବ୍ଦ ଗୁଡ଼ାକ, ତାହାରି ବିଷୟରେ, ତାର ଓଡ଼ିଆ କ'ଣ, ତାର ଇଂଲିଶ କ'ଣ, ଏହି ବିଷୟରେ ଆମେ ଜାଣିବା। ଯେମିତିକି for example, I, my, me, our ଏବଂ you, Hi, C, ଏସବୁ ଯେତକ ୱାର୍ଡ଼ ରହିଲା ଆର। ସୋ ପ୍ରଥମେ ହେଉଛି I. ଆଇର ଅର୍ଥ ହେଉଛି ମୁଁ। ଏହାର ଇଂଲିଶ ଯଦି ଆମେ ୱାର୍ଡ଼ ତିଆରି କରିବା, ତାର ହେଉଛି "I am going to market." ଆର ଓଡ଼ିଆ ଅର୍ଥ ହେଉଛି ମୁଁ ବଜାରକୁ ଯାଉଛି। ମାଇ, ମାଇର ଓଡ଼ିଆ ଅର୍ଥ ହେଲା ମୋର। ଏହାର ଇଂଲିଶ ଯଦି ଆମେ ୱାର୍ଡ଼ ତିଆରି କରିବା, "This is my book." ଏହାର ଓଡ଼ିଆ ହେଉଛି ଏହା ମୋର ବହି ଅଟେ। ମି, ମିର ଅର୍ଥ ହେଉଛି ମୋତେ। ଏହାର ଯଦି ଇଂଲିଶ ଆମେ ଗୋଟିଏ ୱାର୍ଡ଼ ତିଆରି କରିବା, ତାହେଲେ "Give me that pen." ଏହାର ଓଡ଼ିଆ ହେଉଛି ମୋତେ ସେହି କଲମ ଦିଅ। You, your ଅର୍ଥ ହେଉଛି ଓଡ଼ିଆ ତୁମେ ଏବଂ ଆପଣ। ଯଦି ଆମକୁ ଇଂଲିଶରେ କହିବାକୁ ପଡ଼ିବ, ତାହେଲେ "Where are you?" ଏଠି ଇଣ୍ଟରଗେଟିଭ୍ ମାର୍କ ଆସିବ। ଆର୍, ଆର୍ ହେଉଛି ଆମର। ତ ଏହାର ଇଂଲିଶ ଯଦି ତିଆରି କରିବା, "This is our house." ତ ଏହାର ଓଡ଼ିଆ ହେଉଛି ଏହା ଆମର ଘର। ହି, ହି ହେଉଛି ସେ। ଏହାକୁ ଆମେ ପୁଲିଙ୍ଗରେ ୟୁଜ୍ କରିବା। ତ ଏହାର ଯଦି ଆମେ ଗୋଟିଏ ୱାର୍ଡ଼ ତିଆରି କରିବା ଇଂଲିଶରେ, ତାହେଲେ "He is a good boy." ଆର ଓଡ଼ିଆ ହେଉଛି ସେ ଭଲ ପିଲା ଅଟେ। ସି, ସି ହେଉଛି ସେ। ଏହାକୁ ଆମେ ସ୍ତ୍ରୀଲିଙ୍ଗରେ ୟୁଜ୍ କରିବା। ଯଦି ଆମେ ଇଂଲିଶରେ କହିବା, ତାହେଲେ "She is a good girl." ଏହାର ଓଡ଼ିଆ ହେଉଛି ସେ ଭଲ ଝିଅ ଅଟେ। That, that ହେଉଛି ତାହା, ମତଲବ ଦୂରରେ ଯେଉଁଟା କୁହାଯାଏ ସେଟା ହେଉଛି ତାହା। ତ "That is a table." ଏହାର ଓଡ଼ିଆ ହେଉଛି ତାହା ଗୋଟିଏ ଟେବୁଲ୍ ଅଟେ। His, his ହେଉଛି ତାଙ୍କର। His ଆମେ ପୁଲିଙ୍ଗ ପାଇଁ ୟୁଜ୍ କରିଥାଉ। ତ ଗୋଟେ ଯଦି ଇଂଲିଶରେ କହିବା, ତାହେଲେ "That is his car." ଏହାର ଅର୍ଥ ହେଉଛି ଓଡ଼ିଆରେ ତାହା ହେଉଛି। ହର୍, ହର୍ ହେଉଛି ତାଙ୍କୁ ବା ତାଙ୍କର। ଏଟା ସ୍ତ୍ରୀଲିଙ୍ଗରେ ଲାଗିବ। ଆମେ ଯଦି ଗୋଟେ ଇଂଲିଶରେ ୱାର୍ଡ଼ କହିବା, ତାହେଲେ "Talk to her." ତାଙ୍କ ସହିତ କଥାବାର୍ତ୍ତା। ହିମ୍, ହିମ୍ ହେଉଛି ତାଙ୍କୁ। ଏଟା ପୁଲିଙ୍ଗରେ ୟୁଜ୍ କରିବା। "Let him come." ଏହାର ଓଡ଼ିଆ ହେଉଛି ସେ ଆସନ୍ତୁ। We, ୱିର ଅର୍ଥ ହେଉଛି, we ଯେଉଁଟା କୁହାଯାଉଛି, ତାର ଅର୍ଥ ହେଉଛି ଆମ୍ଭେ ଏବଂ ଆମ୍ଭେମାନେ। ଏହାକୁ ଯଦି ଆମେ ଇଂଲିଶରେ କହିବା, "We are going to school." ଏହାର ଓଡ଼ିଆ ହେଉଛି ଆମ୍ଭେମାନେ ବିଦ୍ୟାଳୟକୁ ଯାଉଛୁ। ଅସ୍, ଅସ୍ ହେଉଛି ଆମ୍ଭମାନଙ୍କୁ। ଏହା ଯଦି ଇଂଲିଶ କହିବା, "Let us go." ଏହାର ଓଡ଼ିଆ ହେଉଛି ଚାଲ ଯିବା। This, this ହେଉଛି ଏହା। ତ ଯଦି ଆମେ ଇଂଲିଶରେ ଗୋଟେ ୱାର୍ଡ଼ କହିବା, ତାହେଲେ "This is your car." ଏହାର ଓଡ଼ିଆ ହେଉଛି ଏହା ଏକ କାର୍ ଅଟେ। ଦେ, ଦେ ହେଉଛି ସେମାନେ। ଏହାକୁ ଇଂଲିଶରେ କହିବା, "They are farmer." ଓଡ଼ିଆରେ ହେଉଛି ସେମାନେ କୃଷକ ଅଟନ୍ତି। ହ୍ୱାଏ, ହ୍ୱାଏ ହେଉଛି କାହିଁକି। "Why are you late?" ତୁମ୍ଭେ କାହିଁକି ବିଳମ୍ବ କରୁଛ? ଏଠି ଇଣ୍ଟରଗେଟିଭ୍ ମାର୍କ ଆସିବ। ତ ଏହାର ଓଡ଼ିଆ ହେଉଛି ତୁମ୍ଭେ କାହିଁକି ବିଳମ୍ବ କରୁଛ? ହୁ, ହୁର ଅର୍ଥ ହେଉଛି ଓଡ଼ିଆ କିଏ। ଏହାକୁ ଯଦି ଆମେ ଇଂଲିଶରେ କହିବା ଗୋଟେ ଶବ୍ଦରେ, "Who are you?" ଏଠି ବି ଇଣ୍ଟରଗେଟିଭ୍ ମାର୍କ ଆସିବ। ଏହାର ଅର୍ଥ ହେଉଛି ଆମେ ଜଣକୁ ପଚାରୁଛୁ ତୁମେ କିଏ। ଏହାର ଓଡ଼ିଆ ହେଉଛି ତୁମେ କିଏ। When, when means କେବେ। ଏହାକୁ ଯଦି ଇଂଲିଶରେ କହିବା, "When will you come?" ଏହାର ଓଡ଼ିଆ ହେଉଛି ତୁମ୍ଭେ କେବେ ଆସି। ହୁମ୍, ହୁମ୍ ହେଉଛି କାହାକୁ। ଏହାକୁ ଯଦି ଇଂଲିଶରେ ଆମେ କହିବା, "Whom are you talking to?" ଏହାର ଓଡ଼ିଆ ହେଉଛି ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି। ଲାଷ୍ଟ ହେଉଛି ହାଉ। ଏହାର ଓଡ଼ିଆ ହେଉଛି କିପରି। ଆପଣ ଯେତେବେଳେ ଯାହାକୁ କୋଶ୍ଚିନ୍ କରୁଛନ୍ତି, "How are you?" ଏହାର ଓଡ଼ିଆ ହେଉଛି ତୁମେ କିପରି ଅଛ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେତେ ପସନ୍ଦ ଆସୁଛି, ଆପଣ ନିଶ୍ଚୟ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.